ମୁଁ ଟିକେ ଖାଲି ବଜାର।
ଆପଣ ଯାଆନ୍ତୁ, ପୁଅ ତ ଅଛି ନା?
ହଁ।
ଆଉ ଟିକେ ଆମର
ଆଉ ଏ ତ ଜଇଁ ବି ରହିଲେ ଆଉ।
ହଁ, ଧରା ଧରି କରିବ। ଏଇଟା ଖାଲି।
ହଁ।
ମାନେ ଆଉ କିଛି ଧରିବା ଦରକାର ନାହିଁ।
ଅଛି, ମୁଁ ଅଛି।
ଆଜ୍ଞା, ମୁଁ କରିଦଉଛି, ଆପଣ ଫଟୋ ନେଲେ ତ। କାଲି ବା ଭୁବନେଶ୍ୱର ଫଟୋ ନେଇଛନ୍ତି ମୋର। ଏ ଫ୍ରାଇଡ୍ ରାଇସ୍ଟା ହେଲା ପରେ ଫଟୋ ନେଲେ ସୁବିଧା।
ହୁଁ ହୁଁ ଏଇଟା ଏବେ ତେଲ ପକା ହେଲା, ଏଇଟା କ'ଣ ହବ ଏବେ?
ଫ୍ରାଇଡ୍ ରାଇସ୍ କରିବା।
ଫ୍ରାଇଡ୍ ରାଇସ୍ ତ?
ଆଜ୍ଞା, ୟା ପରେ ଖଟା ଫଟା କରିବା, ମୁଁ ପାସ୍
ହଁ, ଠିକ ଅଛି।
ପାସ୍ କରିଦେଇଛି, ଆପଣ ଖାଲି ଟିକେ ମୋ ସହିତ ଯୋଗାଯୋଗ।
ନିଶ୍ଚିତ, ମୁଁ ହଁ, ଠିକ ଅଛି।
ଏ ମୋ ହେଲ୍ପରଟା ବା ପଳେଇ ଯାଇଛି ଅନ୍ୟ ଜାଗା।
ଏବେ ମୁଁ କ'ଣ କରିବି?
ଖାଲି ଆପଣ ମୁଁ ଯୋଉଟା କହିବି ଆପଣ କରିବେ।
ହଁ, ଠିକ ଅଛି, ନିଶ୍ଚିତ। ଏବେ ଅଦା ପଡ଼ିଲା ନାଇଁ କି?
ଆଜ୍ଞା।
ଇଏ ଫାଷ୍ଟ ଅଛି ଲବଙ୍ଗ, ଏବେ ଅଦା ପଡ଼ିଲା।
ହଁ। କାଲି ବା ଆପଣଙ୍କର ଭୁବନେଶ୍ୱର ଆଇଲେ।
ଭୁବନେଶ୍ୱର ଆସିଲେ?
ହଁ, ଏ ରୋଷେଇ ପାଇଁ ଏ ଦାମ ଭାଇ ଫୋନ କଲେ ନା।
ହଁ।
ଆଉ ମୁଁ ନେଇ ଯାଇ ମୁଁ 8ଟା ବେଳେ ଆସି ପହଞ୍ଚିଲି।
ମତେ କ'ଣ କହିବେ ଦେବା ପାଇଁ, ମୁଁ ଦେଇଦେବି।
ହଉ, ଆପଣ ଖୁସୁଣି ଧରନ୍ତୁ।
ହଉ, ନିଶ୍ଚିତ।
ଝାଟିକି ପୁରା ଝାଟିକି ଏ ନପାରେ ମୁଁ ବି। ଦିଅନ୍ତୁ ସାର୍।
ଏବେ କ'ଣ ପଡ଼ିଲା?
ଘିଅ।
ଘିଅ, ଗୁଆ ଘିଅ।
ଆଜ୍ଞା। 3 ଚାମଚ।
ଏବେ ଆମର ପ୍ରସ୍ତୁତ ଚାଲିଛି ଗୁଆ ଘିଅ ଫ୍ରାଏଡ୍ ରାଇସ୍। ଫ୍ରାଏଡ୍ ରାଇସ୍ ପ୍ରସ୍ତୁତ ଚାଲିଛି। ଆମ ନନା ଆସିଛନ୍ତି ଭୁବନେଶ୍ୱରରୁ, ଆମର ଚାଲିଛି।
ଏବେ ସଲ୍ଟ।
ଏବେ କ'ଣ ପଡ଼ିବ? ସଲ୍ଟ, ଲୁଣ ଏବେ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା ଫ୍ରାଏଡ୍ ରାଇସ୍ରେ। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ତାପରେ ଆପଣଙ୍କର ଚିନି ପଡ଼ିବ।
ଏବେ ଚିନି ପଡ଼ିବ ନାଇଁ କି?
ଆଜ୍ଞା।
ମସଲା ସବୁ ଏଇଠି ଅଛି, ଚିନି ଏବେ ପଡ଼ିବ। ଏବେ ଚିନି ପଡ଼ିଲା। ନା, ଇଏ କେତେ ସମୟ ଲାଗିବ ଏବେ ଫ୍ରାଇଡ୍ ରାଇସ୍ ହବ ତିଆରି ହେବା ପାଇଁ?
ଇଏ ସାର୍ 10 ମିନିଟ୍ ଆଉ।
ଏ 10 ମିନିଟ୍ ଭିତରେ ହେଇଯିବ ନାଇଁ କି? ଆପଣ ଏକ୍ସପିରିଏନ୍ସ ଅଛନ୍ତି ଆଉ।
ଏବେ ଆପଣଙ୍କର ଭେଜିଟେବଲ।
ଏବେ ଭେଜିଟେବଲ୍ସ ପଡ଼ିଲା ନାଇଁ କି? ଏବେ ଗାଜର, ବିନ୍ସ।
ଗାଜର, ବିନ୍ସ, ଆଉ କିଛି ନୁହଁ।
ଆକୁ ତେଲର ଛଣା ହେଇକି ରହିଥିଲା, ଆଉ ଏବେ ପଡ଼ିଲା ହଉଛି ଫେଣ୍ଟେଇ ଦିଆଯିବ।
ହଁ।
ମିଶେଇ ଦିଆଯିବ ଆଉ।
ଆଉ ସିମଳା ଲଙ୍କା।
ହଁ, ସିମଲା ଲଙ୍କା। ନନା ଆମର ବହୁତ ଏକ୍ସପିରିଏନ୍ସ, ଭୁବନେଶ୍ୱରରୁ ଆସିଛନ୍ତି। ସେ ବହୁତ ଧୁରନ୍ଧର ଅଛନ୍ତି ଫ୍ରାଇଡ୍ ରାଇସ୍ କରିବା ପାଇଁ। ଆମର ଗୋଟେ ଭୋଜି ପ୍ରସ୍ତୁତ ଚାଲିଛି, ବାର୍ଥଡେ ଭୋଜି।
ପ୍ରସ୍ତୁତ କରି ଖାଆନ୍ତୁ ଫ୍ରାଇଡ୍ ରାଇସ୍, ଆମକୁ ଜଣାନ୍ତୁ କେମିତି ହେଲା।
ହେଇଗଲା। ହେଇଗଲା ଆପଣଙ୍କର ଫ୍ରାଏଡ୍ ରାଇସ୍।
ଫ୍ରାଇଡ୍ ରାଇସ୍ ମାନେ ଶେଷ ହେବା ସ୍ଥିତିରେ ନାଇଁ?
ଆଜ୍ଞା।
ଆଉ ସ୍ୱାଦ ଅନୁସାରେ ସ୍ୱଳ୍ପ ଅଳ୍ପ ପରିମାଣରେ ଚିନି ଦିଆଗଲା, ବେଶୀ ତ ନାହିଁ, ସ୍ୱାଦ ଅନୁସାରେ ଲୁଣ ଚିନି ଦିଆଗଲା। ଏବେ ନନା, ଏବେ କ'ଣ ପଡ଼ିବ?
ଟିକେ ଗ୍ରୀଷ୍ମ କରିବା।
କ'ଣ ପଡ଼ିଲା ଏବେ?
ଏଇ ମେଥି ପତ୍ର।
ମେଥି ପତ୍ର, ମେଥି ପତ୍ର ପଡ଼ିଲା ଏବେ, ନାଇଁ କି?
ଆଜ୍ଞା, ଖାଲି ହାଲକା।
ହାଲକା ମେଥି ପତ୍ର ପଡ଼ିଲା ସ୍ୱାଦକୁ ମାନେ ବଢ଼େଇବା ପାଇଁ।
ବେଶ, ଆପଣ
ଏବେ ପ୍ରସ୍ତୁତ ହେଇଗଲା ହବା ଉପରେ, ଆଉ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଆମର ଫ୍ରାଇଡ୍ ରାଇସ୍। ଏ ନନା, ଇଏ ସବୁ ମସଲା କ'ଣ ତିଆରି ହେଇକି ରହିଛି? ଇଏ ଅଦା ରସୁଣ ନା ଖାଲି ରସୁଣ ଗ୍ରାଇଣ୍ଡିଙ୍ଗ ହେଇଛି ଏଇଟା?
ରସୁଣ ପେଷ୍ଟ।
ଏଇଟା ଅଦା ପେଷ୍ଟ, ଏଇଟା ଇଏ?
ଆପଣଙ୍କର ମଗଜ ପେଷ୍ଟ।
ମଗଜ, ଚାର ମଗଜ ପେଷ୍ଟ। ଏ ମଝି?
ଏଟା ହଉଛି କାଜୁ ପେଷ୍ଟ।
କାଜୁ ପେଷ୍ଟ। ଇଏ?
ଏଟା ହଉଛି ଆପଣଙ୍କର ହଉଛି ସୋରିଷ ପେଷ୍ଟ।
ସୋରିଷ ପେଷ୍ଟ।
ହଁ।
ଇଏ ପୋଟଳ ଅଛି, ତାକୁ ପୋଟଳ କୋରମା ହବ।
କୋରମା ହବ। ମସଲା କୋରମା।
ମସଲା କୋରମା।
ଆଜ୍ଞା।
ଏ ହେଇଗଲା ଏବେ।
ଆଜ୍ଞା।
ଫ୍ରାଇଡ୍ ରାଇସ୍ ହେଇଗଲା, ନାଇଁ କି?
ଆଜ୍ଞା।
ଆମ ଗ୍ୟାସକୁ ବନ୍ଦ କରିଦେଇଛନ୍ତି।
ଆଜ୍ଞା, ଆଉ ପାସ୍ ତ ହେଇଯାଇଛି।
ଆଉ ପାଏସ ତ ହେଇଯାଇଛି। ଆମର ପ୍ରସ୍ତୁତ ହେଇଗଲା ଫ୍ରାଇଡ୍ ରାଇସ୍। ଭୋଜି ଗୋଟେ ଅଛି, ଜନ୍ମଦିନ ଭୋଜି। ଆପଣମାନେ ଏଇଭଳିଆ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ। ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ,
ଏଇ ବାଲେଶ୍ୱର ଫେରିଯିବି।
ସବସ୍କ୍ରାଇବ୍ କରନ୍ତୁ,
ଅଡ଼ିସନ ହବ ବାଲେଶ୍ୱର।
ସେୟାର କରନ୍ତୁ। ଆପଣମାନେ ବି ଏଇଭଳିଆ କରି ଖାଆନ୍ତୁ, ଆମକୁ ଜଣାନ୍ତୁ କେମିତି ଲାଗିଲା।
ହଁ।
ଏଇ ଆମର ନନା ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି। ନନା ଆମର ଭୁବନେଶ୍ୱରରୁ ଆସିଛନ୍ତି, କ'ଣ କୁହନ୍ତୁ ଟିକେ।
ମୁଁ ସାରେ ବ୍ରାହ୍ମଣ ଲୋକ, I pass କରିଛି। ଆଉ ମୁଁ 12 ବର୍ଷ ଠାରୁ 52 ବର୍ଷ ମୋର ଏଇଭଳିଆ ହେଉଛି କାମ। ମୁଁ ବି ଚାରି ପାଞ୍ଚଟା ହେଉଛି ପ୍ରାଇଜ ପାଇକି ଆସିଲିଣି ଆଜ୍ଞା।
ଯାହା ଭଲ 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 ତାହେଲେ।
ଆଜ୍ଞା।
ଆଜ୍ଞା, ହଉ, ରହିଲୁ। ପୁଣି ଆମେ ନେକ୍ସଟ ଯେତେବେଳେ କ'ଣ ହବ ପୁଣି ଆପଣମାନଙ୍କୁ କନେକ୍ଟ କରିବୁ। ଠିକ ଅଛି, ରହିଲୁ। ନନା, ଏଇଥିରେ ଏବେ କ'ଣ ପଡ଼ିଲା?
ଏଇ ଗ୍ରୀନ୍ ମଟର।
ଗ୍ରୀନ୍ ମଟର।
ଟିକେ
ସ୍ୱାଦ ଆଉ ଟିକେ ବଢେଇ ଦବ ଆଉ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ପ୍ରସ୍ତୁତ ହେଇଗଲା ଆମର ଫ୍ରାଇଡ୍ ରାଇସ୍।
ଫାଇଭ ଷ୍ଟାର ୟା ପ୍ଲେଟ୍ ହେଉଛି 200 ଟଙ୍କା।
ଫ୍ରାଇଡ୍ ରାଇସ୍ ପ୍ଲେଟ୍ ହେଉଛି 200 ଟଙ୍କା।
200 ଟଙ୍କା ପ୍ଲେଟ୍।
ଆଜ୍ଞା, ରହିଲୁ ଫ୍ରେଣ୍ଡସ୍, ପୁଣି ଦେଖା ହବ ନେକ୍ସଟ ଏପିସୋଡ।
ଆଜ୍ଞା।
ଆମର ଏବେ ତେଜପତ୍ର ପଡ଼ିଯାଇଛି, ନାଇଁ କି?
ଆଜ୍ଞା। କାଶ୍ମୀରୀ ଚିଲି ଦବା।
ଏବେ କାଶ୍ମୀର ଚିଲି, କାଶ୍ମୀର ଚିଲି।
ହାଲକା ମସଲା।
ପୁରା କଲର ବଢ଼ିଆ ପଳେଇ ଆସିଲା, ନାଇଁ?
ଆଜ୍ଞା। ହାଲକା ପାଣି ଦବା।
ହାଲକା ପାଣି ଦିଆଯିବ। ଏବେ କ'ଣ ଦିଆଯିବ?
ଧନିଆ ପାଉଡର ଟିକେ ଦବା।
ଧନିଆ ପାଉଡର ଟିକେ ଦିଆଯିବ।
ଚିଲି ପାଉଡର ତାର।
ଚିଲି, ତୀଖା ଲାଲ ଚିଲି ପାଉଡର ଦିଆଯିବ।
ରାଗ ଅନୁସାରେ।
ସ୍ୱାଦ ଅନୁସାରେ ଦିଆଯିବ, ରାଗ ଅନୁସାରେ। ଏବେ କରି ପାଉଡର ଦିଆଯିବ।
କରି ପାଉଡର ଟିକେ ଦବା। ଟିକେ ହଳଦୀ ଦବା।
ଏବେ ହଳଦୀ ପଡ଼ିନାହିଁ, ହଳଦୀ ଦିଆଯିବ। ଏବେ ଟିକେ ପାଣି ଦେଇ ଦିଆଯିବ, ନାଇଁ କି?
ଆଜ୍ଞା। ସ୍ୱାଦ ଅନୁସାରେ ଚିନି।
ସ୍ୱାଦ ଅନୁସାରେ ଚିନି ଦିଆଯିବ, ନାଇଁ କି?
ଆଜ୍ଞା। ଏ ମେଥି ପତ୍ର ପଡ଼ିବ।
ଇଏ କ'ଣ ପଡ଼ିବ?
ମେଥି ପତ୍ର ଆଜ୍ଞା।
ମେଥି ପତ୍ର ପଡ଼ିଲା। ଏ ମଉସା ତ ଆପଣ ପୁରା ଜାଣିଛନ୍ତି ଭଲ ରୋଷେଇ ପାଇଁ, ପୁରା ଭଲ। ଆପଣ ଭୁବନେଶ୍ୱରରେ ଆସିଛନ୍ତି ମାନେ ପୁରା ଭଲ ରୋଷେଇ ପାଇଁ ପୁରା ସ୍ପେଶାଲିଷ୍ଟ ଆପଣ, ନାଇଁ କି?
ହଁ ଆଜ୍ଞା। ଏବେ ପେଷ୍ଟ ଦବା।
ଏବେ ପେଷ୍ଟ ମାନେ କି ପେଷ୍ଟ ଦିଆଯିବ ଏଇଟା?
କାଜୁ ପେଷ୍ଟ।
କାଜୁ ପେଷ୍ଟ। ଏବେ କାଜୁ ପେଷ୍ଟ ଦିଆଗଲା। ସେଇଟା କ'ଣ?
ମଗଜ।
ଚାରମଗଜ। ଏବେ ଚାରମଗଜ ପେଷ୍ଟ ଦିଆଯିବ। କାଜୁ ପରେ ଚାରମଗଜ। ଫ୍ରେଣ୍ଡସ୍, ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ ଏଇଭଳିଆ ପୋଟଳ କୁରୁମା। ଜାଣି ରଖନ୍ତୁ। ବହୁତ ସ୍ୱାଦ। ନନା କହିଲେଣି ମାନେ ବହୁତ ସ୍ୱାଦ ଲାଗିବ। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଆମ କମେଣ୍ଟସ୍ ମାଧ୍ୟମରେ ଦେଇକି ଜଣାନ୍ତୁ ମଧ୍ୟ କେମିତି ଲାଗିଲା।
ଟମାଟୋ ଦବା ଟିକେ।
ଏବେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ରଖାହେଇଛି। ଟମାଟୋ ଗ୍ରାଇଣ୍ଡିଙ୍ଗ, ଟମାଟୋ ପକାଗଲା। ସ୍ୱାଦ ଅନୁସାରେ ଟିକେ ଲୁଣ ଦିଆଗଲା, ନାଇଁ କି?
ହଁ, ଯେତେ ଲାଗିବ।
ସ୍ୱାଦ ଅନୁସାରେ ଆଉ।
ଆଜ୍ଞା।
ଆମର ପ୍ରସ୍ତୁତ ଚାଲିଛି ପୋଟଳ କୁରୁମା। ମସଲା ପ୍ରସ୍ତୁତ ଚାଲିଛି। ମାନେ ଆମର କେତେ ସମୟ ଭିତରେ ହେଇଯିବ ଇଏ ମସଲାଟା?
10 ମିନିଟ୍।
10 ମିନିଟ୍ ଭିତରେ ହେଇଯିବ, ନାଇଁ କି?
ଆଜ୍ଞା।
ଏବେ ପଡ଼ିବ ପୋଟଳ ପଡ଼ିବ, ନାଇଁ କି? ପୋଟଳକୁ ଛଣା ହେଇକି ରହିଥିଲା।
ହଁ।
ଏବେ ଆମର ପୋଟଳ ପଡ଼ିବ। ନନାଙ୍କ ପ୍ରସ୍ତୁତ ପୁଟୁଳା କୁରୁମା, ମାନେ ସ୍ୱାଦିଷ୍ଟ ପୁଟୁଳ କୁରୁମା।
ରେଡି।
ପୋଟଳ କୁରୁମା ରେଡି। ଏ ନନା, କ'ଣ ପଡ଼ିଲା?
ଗୁଆ ଘିଅ।
ଗୁଆ ଘିଅ।
ନିରାମିଷ ତ।
ହଁ।
ବେଶ, ଖାଲି ଗରମ ମସଲା। ବେଶ, ଗରମ ମସଲାଟା ଅଛି ଘରେ, ନେଇ ଆସିବା, ପକେଇଦେବା ଟିକେ।
ଆମର ପ୍ରସ୍ତୁତ ହେଇଗଲା ପୋଟଳ କୁରୁମା, ନନାଙ୍କ ଫେମସ୍ ପୋଟଳ କୁରୁମା।
କାଳୁ, କାଳୁ।
ଆମ କାଳୁ।
ଏଇ ଆମ ଭେଣ୍ଡି ଆସ ଆସ ଆସ। ଏଇ ଲୋକଟା, ଏଇ ଲୋକଟା, ଏଇ ଲୋକଟା, ଏଇ ଲୋକଟା, ଏଇ ଲୋକଟା, ଏଇ ଲୋକଟା, ଆଉ ଏଇ ଲୋକଟା।
ଭିଡ଼ିଓ ପୋଜ ହେଇଗଲା, ଭିଡ଼ିଓ ପୋଜ ହେଇଗଲା।
ସରିଲାଣି କାମ।